ବଲାଙ୍ଗୀରରୁ ହରିଶଙ୍କରକୁ ଗଡ଼ିଲା ସ୍ୱତନ୍ତ୍ର ବସ୍। ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଭିତ୍ତିଭୂମି ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 1 କୋଟି ଟଙ୍କା ଯୋଗାଇ ଦେବା ପରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ତରଫରୁ ବଲାଙ୍ଗୀରରୁ ହରିଶଙ୍କର ମଧ୍ୟରେ 25ଟି ସିଟ୍ ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ପର୍ଯ୍ୟଟନସ୍ଥଳୀ ହରିଶଙ୍କର ବିକାଶ ନିମନ୍ତେ ଆର୍ଥିକ ଅନୁଦାନ ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଉପସ୍ଥିତିରେ ବଲାଙ୍ଗୀରରୁ ହରିଶଙ୍କର ମଧ୍ୟରେ ପର୍ଯ୍ୟଟନ ବସ୍ ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏବେ ପ୍ରାରମ୍ଭିକ ଭାବେ ବଲାଙ୍ଗୀର ସ୍ଥିତ ସରକାରୀ ବସଷ୍ଟାଣ୍ଡରୁ ଏହି ବସ୍ ପ୍ରତି ଶନିବାର ଓ ରବିବାର ଏବଂ ସ୍ୱତନ୍ତ୍ର ଦିନଗୁଡ଼ିକରେ ସକାଳ 8ଟାରୁ ହରିଶଙ୍କର ଅଭିମୁଖେ ଗସ୍ତ କରିବ। ପର୍ଯ୍ୟଟକମାନଙ୍କ ସୁବିଧା ଓ ଆଗ୍ରହକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି ବସ୍ ବଲାଙ୍ଗୀର ସହରରୁ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଚଳାଚଳ କରାଯିବ। ସାଧାରଣ ଲୋକେ ଚାହିଁଲେ ଆବଶ୍ୟକତା ଭଡ଼ା ପୈଠ କରି ଏହି ବସ୍ ସେବା ୱେଡିଂ ଓ ଡେଷ୍ଟିନେସନ ପିକନିକ ଏବଂ ଅନ୍ୟ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀକୁ ବୁଲିବା କାର୍ଯ୍ୟରେ ଉପଯୋଗ କରିପାରିବେ। ପରିଚାଳନା ଦାୟିତ୍ୱ ବଲାଙ୍ଗୀର ପର୍ଯ୍ୟଟନ କାର୍ଯ୍ୟାଳୟ ଓ ବଲାଙ୍ଗୀର ସ୍ଥିତ State Institute of Hotel Management SIHM ନ୍ୟସ୍ତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ ଅଫିସର, ଏସ୍ଆଇଏଚ୍ଏମ୍ ର ପ୍ରିନ୍ସିପାଲ ଓ ଓଟିଡିସିର କର୍ମଚାରୀଙ୍କ ସମେତ ସହରର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣାଙ୍କ ଉପସ୍ଥିତିରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ବଲାଙ୍ଗୀରରେ ପର୍ଯ୍ୟଟନ କାର୍ଯ୍ୟାଳୟ ନିଜସ୍ୱ କୋଠା ନିର୍ମାଣ ଭିତ୍ତିପ୍ରସ୍ତର କରିଛନ୍ତି। ପର୍ଯ୍ୟଟନ ବିଭାଗର ଏହି କାର୍ଯ୍ୟାଳୟ କୋଠା ନିର୍ମାଣ ସହ ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏହି କାର୍ଯ୍ୟାଳୟ ପରିସରରେ ଅନ୍ୟାନ୍ୟ ବ୍ୟବସ୍ଥା କରିବା ନିମନ୍ତେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ପରାମର୍ଶ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଉପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା କହିଛନ୍ତି।
ଦେଖନ୍ତୁ, ଓଟିଡିସି ଏବଂ ଓଡ଼ିଶା ଟୁରିଜିମ୍ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି ବଣଭୋଜି, ଏବଂ ତା ଅଣ୍ଡରରେ ଆଜି ବଲାଙ୍ଗୀରରୁ ବଲାଙ୍ଗୀର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରକୁ ଟୁରିଷ୍ଟ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଏସ୍ଆଇଏଚ୍ଏମ୍ ଏକ୍ଜିକ୍ୟୁଟ୍ କରିବେ ଆଗକୁ, ଏବଂ ମୁଁ ଭାବୁଛି ଏହା ପର୍ଯ୍ୟଟକମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେବ। ତା ଛଡ଼ା ଆଜି ବଲାଙ୍ଗୀରରେ ଗୋଟେ ଟୁରିଷ୍ଟ ଅଫିସର ଶୁଭାରମ୍ଭ କରାଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି ମୁଁ ଆଶା ରଖିଛି ଏବଂ ଟୁରିଷ୍ଟମାନଙ୍କର ପାଇଁ ଯାହା ସୁବିଧା ସୁଯୋଗ ଦରକାର ତାହା ଏଠି ଆମେ ସୃଷ୍ଟି କରିପାରିବୁ ସେ ଭିତ୍ତିଭୂମି ବୋଲି ମୁଁ ଭାବୁଛି। ମୁଁ ଅନରେବୁଲ୍ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ହରିଶଙ୍କର ଡେଭଲପମେଣ୍ଟ ପାଇଁକି ସିଏ 1 କ୍ରୋର୍ ସାଙ୍କସନ୍ କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ମୁଁ କଥା ହେଉଥିଲି, ସିଏ ଯାଇକରି ହରିଶଙ୍କର ଡେଭଲପମେଣ୍ଟ ପାଇଁ କ'ଣ ଆଗକୁ କରିହେବ ସେ ଉପରେ ବିଚାର କରୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ଟୁରିଜିମ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଗଭର୍ଣ୍ଣମେଣ୍ଟର କୋଅପରେସନରେ ପୋଷ୍ଟ କୋଭିଡ଼ ସିଚୁଏସନରେ ଯାହା ହେଇପାରିବ ଆମେ ସେ ଉପରେ ଧ୍ୟାନ ଦେବୁ ଏବଂ ମୁଁ ଭାବୁଛି ସମସ୍ତଙ୍କର ସାହାଯ୍ୟ ସହଯୋଗ, ମା ସମଲେଇଙ୍କର ଆଶୀର୍ବାଦ ରହିଲେ ଆମେ ଆମ ପ୍ରୟାସରେ ସଫଳ ହେବୁ। ଆଜ୍ଞା, ରାଣୀପୁର ଝରିଆଲ ସେଟା ଏଏସ୍ଆଇ ଅଣ୍ଡରରେ ଆସୁଛି, ତେଣୁକରି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କମ୍ପ୍ଲିଟଲି ଏଏସ୍ଆଇର, ସେଠି ଓଡ଼ିଶା ଟୁରିଜିମର ଇଣ୍ଟରଫିୟର କରିପାରିବ ନାହିଁ। ବସ୍ଟା ବର୍ତ୍ତମାନ ୱିକେଣ୍ଡରେ ଚାଲିବ ହରିଶଙ୍କରକୁ। ପୋଷ୍ଟ କୋଭିଡ଼ ସିଚୁଏସନରେ ଯେତେବେଳେ ଟୁରିଷ୍ଟଙ୍କର ଇନଫ୍ଲୋଟା ବଢ଼ିବ, ସେତେବେଳେ ଆମେ ଅଦର ପ୍ଲେସେସକୁ ତାକୁ ଏକ୍ସପାଣ୍ଡ କରିବାର ଚେଷ୍ଟା କରିବୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଠୁ ଆମେ ଫିଡ଼ବ୍ୟାକ୍ ନେବୁ, ସେମାନେ ଯଦି କିଛି ଅଧିକା ଫ୍ୟାସିଲିଟି ଚାହିଁବେ ସେ ଉପରେ ଆମେ ଧ୍ୟାନ ଦେବୁ।
ଏବେ ଯେମିତି ମ୍ୟାଡ଼ାମ୍ କହିଲେ, ସେମାନେ ପ୍ଲାନ୍ ଆଗେ ହେଇଛି ବସ୍ଟା ମେନଲି ଯେଉଁ ହରିଶଙ୍କର ଟୁରିଜିମ୍ ସାଇଟ୍ଟାକୁ ତାର ପ୍ରମୋସନ୍ ପାଇଁ ମଧ୍ୟ ରହିବ ଏବଂ ଯେହେତୁ ସେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ପେଶାଲି ବଲାଙ୍ଗୀରରେ ବି ବଣଭୋଜିର ବହୁତ କ୍ରେଜ୍ ରହିଛି, ସବୁ ବର୍ଗର ଲୋକମାନେ, ସେମାନେ ଲୋଅର ମିଡଲ୍ କ୍ଲାସ୍ ହୁଅନ୍ତୁ, ସବୁ ଲୋକମାନଙ୍କୁ ଏ ପ୍ରକାରର ଗୋଟେ ସରକାରୀ ସାହାଯ୍ୟ ସହଯୋଗରେ ସେମାନେ ବଣଭୋଜି ଏସବୁର ଆନନ୍ଦ ମଧ୍ୟ ନେଇପାରିବେ। ଆଉ କୋଭିଡ଼ ରିକଭରି, କୋଭିଡ଼ର ଅନଲକ୍ ପରେ ଏଟାକୁ ଆମର ଟୁରିଜିମ୍ ପୋଟେନ୍ସିଆଲକୁ ଟିକେ ବୁଷ୍ଟ କରିବାରେ ଏବଂ ଯେଉଁ ଲୋକମାନେ, ଯେଉଁ ଗାଁ ଲୋକମାନେ, ସେମାନଙ୍କର ମଧ୍ୟ ଗୋଟେ ଲାଇଭଲିହୁଡ଼ ଇନିସିଏଟିଭରେ ଏଟା ସାହାଯ୍ୟ କରିବ। ଆଉ ଏଟା ଚାଲିବାର ଯେଉଁଟା ପ୍ଲାନ୍ ଅଛି, ସେଟା ଏବେ ଏସ୍ଆଇଏଚ୍ଏମ୍ରେ ତାକୁ ଷ୍ଟେସନ୍ ହେଇକି ରହିବ। ଆମେ ତାକୁ ମାସ୍ ପ୍ରମୋସନ୍ ମଧ୍ୟ କରିବୁ ଏବଂ ଆପଣମାନଙ୍କର ସହଯୋଗ ଯେମିତି ସବୁବେଳେ ରହିଆସିଛି, ସୋସିଆଲ ମିଡ଼ିଆ ଥ୍ରୁରେ ହଉ କିମ୍ବା ଏମିତି ନର୍ମାଲ ଆୱେରନେସ୍ ଥ୍ରୁରେ ବି ହଉ, ସେଥିରେ ଆପଣମାନଙ୍କର ବି ସହଯୋଗ ଦରକାର ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ଟା ଆମକୁ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ଦିଆଯାଇଛି, ତାକୁ ଆପଣମାନେ ପ୍ରମୋଟ କରନ୍ତୁ, ସେଥିରେ ଲୋକମାନେ ୟାର ୟୁଜ୍ କରିପାରିବେ।
କେମିତି?
ଅନଲାଇନ୍ ତାର ଅଲରେଡ଼ି ପ୍ରିପାରେସନ୍ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।